ନମସ୍କାର ଦର୍ଶକ ବନ୍ଧୁ, ପ୍ରଫୁଲ୍ଲ ପ୍ରଡକ୍ସନ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଆଜି ଦେଖୁଛନ୍ତି, ଇଏ ହେଉଛି ଆନ୍ତର୍ଜାତିକ ଦିବ୍ୟାଙ୍ଗ ଦିବସ 3 ଡିସେମ୍ବର 2022 ତାରିଖରେ, ଯାହାକି ବେଗୁନିଆ ବ୍ଲକରେ ପାଳିତ ହେଉଛି। ଉକ୍ତ ଦିବସରେ ବେଗୁନିଆ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଭାସ୍କର ଲେଙ୍କାଙ୍କ ସଭାପତିତ୍ୱରେ ବେଗୁନିଆ ବ୍ଲକ ଗୋପବନ୍ଧୁ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବାସୁଦେବ ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ ଏବଂ ସମ୍ମାନୀୟ ଅତିଥି ରୂପେ ଏବିଓ ସୁରେଶ ଚନ୍ଦ୍ର ସେଠୀ ପ୍ରମୁଖ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବେଗୁନିଆ ବ୍ଲକର ସମସ୍ତ ବିଦ୍ୟାଳୟର ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ ଏବଂ ସେମାନଙ୍କୁ ଉତ୍ସାହିତ କରାଯାଇଥିଲା। ନାଚ ଗୀତ ପ୍ରଭୃତି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପିଲାମାନେ ଖୁସିର ସହକାରେ ନାଚିଥିଲେ, ଗାଇଥିଲେ, ଝୁମିଥିଲେ। ଏବେ ସୁରେଶ ଚନ୍ଦ୍ର ସେଠୀ ତାଙ୍କର ଭାଷଣ ମାଧ୍ୟମରେ ପିଲାମାନଙ୍କୁ ଉତ୍ସାହିତ କରିଥିଲେ, ଅଭିଭାବକମାନଙ୍କୁ ମଧ୍ୟ ଉତ୍ସାହିତ କରିଥିଲେ, ଯାହା ଏକ ଉଚ୍ଚକୋଟୀର କାର୍ଯ୍ୟକ୍ରମ ବେଗୁନିଆ ବ୍ଲକରେ ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ଅଖିଳେଶ ମହାପାତ୍ର ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷକ ସରୋଜ କୁମାର ବେହେରା ସର୍ବଶେଷ ଧନ୍ୟବାଦ ପ୍ରଦାନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ସମସ୍ତ ଅଭିଭାବକ ଛାତ୍ରଛାତ୍ରୀମାନେ ଅଧିକ ସମୟ ଯାହା ହେଉ।
ଆରେ ମା, ତମ ନାଁ କଣ? ତମ ନାଁ କଣ? ତମ ବାପାଙ୍କ ନାଁ କଣ? ଆଉ ବୋଉଙ୍କ ନାଁ? ବୋଉଙ୍କ ନାଁ? କୋଉଠି ପଢୁଛ ତମେ? କୋଉ ସ୍କୁଲରେ? ଗୋଟେ ନାଚ ଟିକେ ନାଚିଲ।
ବଢିଆ ବଢିଆ ବଢିଆ, ହଁ ବଢିଆ। ତୁ ଟିକେ ନାଚେ ନା, ଫଟୋ ଉଠେଇବା। ତାଳି କର, ତାଳି କର।
ଗୋଟେ ଗୋଟେ ଲାଇନ୍।
ସବୁ ପିଲାମାନେ ଆସ ଧାଡ଼ିରେ।
ତାଳି କର।
ଧାଡ଼ି ହେଇଯା, ଧାଡ଼ି ହେଇଯା, ଏଇଠି ଧାଡ଼ି ହେଇଯା। ଇଆଡ଼େ
ଠିଆ ହୁଅ ପିଲା, ଠିଆ ହୁଅ।
ଧାଡ଼ି ହେଇଯା, ଧାଡ଼ି ହେଇଯା।
ପିଲା।
ଆଉ କିଏ ପିଲା ରହିଲେ କି? ଗୋଟେ ପେଣ୍ଟ ଦେଇଛି ପିଲା। ଆଉ କିଏ ରହିଲା? ଆସ, ପୁଅ ଝିଅ ଆସ। ଏ ଧାଡ଼ି ହେଇକି ଠିଆ ହବ, ସମସ୍ତେ ଦିଆହବ। ଧାଡ଼ି ହେଇକି ଠିଆ, ଆଗକୁ ଅନେଇକି ଫଟୋ ଉଠିବ। ଆରେ, ଆଗକୁ ଅନେଇକି ଠିଆ ହବ, ସମସ୍ତେ ଦିଆହବ।
ଆଗକୁ ଅନା, ଆଗକୁ।
ଆଗକୁ ଅନା ଏ।
ଟୋପି ପିନ୍ଧି, ଟୋପି ପିନ୍ଧି।
ଆରେ ବସୁନରେ, କାଇଁ ଉଠି ଉଠି ଯାଉଛ?
ଏବଂ ଅଭିଭାବକମାନେ ମଧ୍ୟାହ୍ନ ଭୋଜନ କରିକି ଯିବେ।
ଯାଆନ୍ତୁ, ଯାଆନ୍ତୁ।
ହଉ।
ମ୍ୟାଡ଼ାମ୍, ପ୍ରଭୁ ପ୍ରକାଶ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ। ତ ଯେଉଁ ଆଜି ଆପଣ କରୁଛନ୍ତି ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ 2022, ସେ ବିଷୟରେ କ'ଣ କହିବେ? କେମିତି ଆପଣଙ୍କ କାର୍ଯ୍ୟକ୍ରମ କ'ଣ ହେଲା?
ଏଇ ଦିବ୍ୟାଙ୍ଗ ଦିବସ ପ୍ରତିବର୍ଷ ଆମ ବେଗୁନିଆ ବ୍ଲକରେ ନୁହଁ, ସାରା ବିଶ୍ୱରେ ପାଳନ ହୁଏ। ଯେଉଁଟାକି ଆମ ଆଜି ହେଉଛି ବେଗୁନିଆ ବ୍ଲକର ଦିବ୍ୟାଙ୍ଗ ଦିବସ ପାଳନ ହେଉଛି। ସେଥିରେ ବିଭିନ୍ନ ଦୂର ଦୂରାନ୍ତରରୁ, ବହୁତ ଅଞ୍ଚଳରୁ ପିଲା ଗୁଡ଼ା ଆସିଛନ୍ତି। ଆଉ ବିଭିନ୍ନ ଆମର ଆଜି ଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇକି ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ ସରିକି ପିଲାମାନେ ପୁରସ୍କୃତ ହୋଇସାରିଲେଣି।
ତ ଦୟାପୂର୍ବକ ଆପଣ ପରିଚୟଟା ଦେବେ ଆଉ ଆଜିକାର ଆପଣ ଦିବସ ବିଷୟରେ କ'ଣ କହିବେ?
ମୋ ନାଁ ହେଉଛି ପ୍ରସନ୍ନ କୁମାର ମହାପାତ୍ର, ବ୍ଲକ ରିସୋର୍ସ ଟିଚର। ଆମେ ତିନି ଜଣ ଅଛୁ, ବିଆର୍ଟି ଅଛୁ ବ୍ଲକରେ। ଆଜିର କାର୍ଯ୍ୟକ୍ରମରେ ଆମେ ପ୍ରାୟ ଆମ ବ୍ଲକରୁ 30 ଜଣ ଭିନ୍ନକ୍ଷମ ପିଲା ଆଉ ତାଙ୍କର ଗାର୍ଡ଼ିଆନ୍ ମାନେ ଆସିଥିଲେ। ତାଙ୍କର ସରକାରୀ ସୁବିଧା କ'ଣ ତାଙ୍କ ପାଇଁ ଅଛି, କେତେ ପ୍ରକାର ଡିଜାବିଲି ପିଲା ଅଛନ୍ତି, ତାଙ୍କ ପାଇଁ କ'ଣ ସୁବିଧା ସୁଯୋଗ ଦିଆଯାଉଛି, ସମାଜର ମୁଖ୍ୟ ସ୍ରୋତରେ ସେ କେମିତି ସାମିଲ କରିବେ, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଆଉ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରାଗଲା।
ଧନ୍ୟବାଦ।
ମୁଁ ସୁରେଶ ଚନ୍ଦ୍ର ସେଠୀ, ବିଆର୍ସିସି ବେଗୁନିଆ ବ୍ଲକ। ଆଜି ହେଉଛି ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ। ଏହି ଦିବସ ଅବସରରେ ବେଗୁନିଆ ବ୍ଲକର ବିଭିନ୍ନ ବିଦ୍ୟାଳୟର ଅଧ୍ୟୟନରତ 30 ଜଣ ଛାତ୍ରଛାତ୍ରୀ ଏଠି ଉପସ୍ଥିତ ଥିଲେ। ସମସ୍ତଙ୍କୁ ସରକାରଙ୍କ ତରଫରୁ ଜଳପାନ ବ୍ୟବସ୍ଥା ଥିଲା, ଖାତା କଲମ ପୁରସ୍କାର କରାଯାଇଥିଲା ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା।
ଧନ୍ୟବାଦ।
ସରୋଜ କୁମାର ବେହେରା ଅନୁରୋଧ ରଖିବା, ସରୋଜ ବେହେରା ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରିବା।
ସମ୍ମାନାସ୍ପଦ ସଭାପତି ଏବଂ ମଞ୍ଚାସୀନ ସମସ୍ତ ସମ୍ମାନିତ ଅତିଥି ଏବଂ ବ୍ଲକର ସମସ୍ତ ଅଭିଭାବକ ଏବଂ ମୋର ସ୍ନେହର ଛାତ୍ରଛାତ୍ରୀ, ଆଜି ଏହି ବିଶ୍ୱ ଆନ୍ତର୍ଜାତିକ ଦିବ୍ୟାଙ୍ଗ ଦିବସ ଉପଲକ୍ଷେ ରଞ୍ଜିତା ମ୍ୟାଡ଼ାମ ଏବଂ ପ୍ରସନ୍ନ ଭାଇଙ୍କର ଏହି ଉଦ୍ୟମ ଫଳରେ ଏହି ଆନ୍ତର୍ଜାତିକ ଦିବସଟି ଆଜି ସଫଳ ରୂପାୟନ ହୋଇଛି ଏବଂ ଆମ ବିଓ ଅଫିସ ତରଫରୁ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ
ସାର୍, ଭିତରେ ପଛ।
ତମେ ବାଢ଼ିପାରିବୁନି, ତମେ ବାଢ଼ିବ, ତମେ ଲୋକ, ତମେ ବାଢ଼ିବ।